ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ବଢ଼ିଆ ସେ ଦୁର୍ଗା ପୂଜା ଏନ୍ଜୟ କରିଥିବେ। ଆଉ ଏଇଟା ତ ଦୁର୍ଗା ପୂଜା ସରିଗଲାନ, ବାକି ବ୍ଲଗ୍ଟା ଅଛି ତ ମୁଇଁ ଦେଇ ଦଉଛେଁ। ଆଉ ଗୁଟେ କି ଯୁଡ଼େ ବ୍ଲଗ୍ ଆସ୍ବା ମୋର୍ ମାନେ ଦେଢ଼ ଶାଶ୍ ମାନଙ୍କର୍ ସାଙ୍ଗରଟା। ବାକି ତାପରେ ଯେନ୍ତା କି ସେନ୍ତା, ଯେନ୍ତା ନର୍ମାଲ୍ ଭିଡ଼ିଓ ଥିଲା ସେନ୍ତେ ହିଁ ଏକା ହେବା। ତ ଭିଡ଼ିଓକେ ଗୁଟେ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଇଟା ଦେଖୁନ୍, ସକାଲୁ ସକାଲୁ ଆମେ ସବୁ କାମ କବାର୍ ସାରିକରି ଗାଧି ବୁଢ଼ିକିରି ପଲେଇ ଆସିଥିଲୁ। ନାନୀମାନେ ବି ଉଠୁନ୍କି ଗାଧି ଗୁଧା କରି ପଲେଇ ଆସିଥିଲେ। ଆଉ ତାପରେ ଆଜକା ଚାଉଲ ବରା ବନଉଛୁଁ। ତ ନାନୀ ଯାଇଥିଲେ ବଟାବାର୍ ଲାଗି, ମୋର୍ କନେକ ବିରାର ନାନୀ, ଯେନ୍ଟାକି ଚେୟାରରେ ବସିଛନ୍ ଇଆଡ଼କେ ପଛ କରିକିରି। ଆଉ ସିଆଡ଼େ ଯେନ୍ ଅଛନ୍ ସେ ନାନୀ ହଉଛନ୍ ଟାପରକେଲାର ନାନୀ। ସେ କିନି ବଡ଼ ନାନୀ ଆନ୍, ମାନେ ବଡ଼ ନାନୀ ମାନେ ମୋର୍ ସବୁନୁ ବଡ଼ ଦେଢ଼ ଶାଶ୍, ତାକର୍ ପଛେ ସେମାନେ ଆନ୍। ତାର୍ ପରେ ଇ ଚେୟାରରେ ବସିଛନ୍ ନାନୀ ଆନ୍, ତାର୍ ପରେ ମୋର୍ ସାନ୍ ନାନୀ ମାନେ ସୁକଟାପାଲିର ନାନୀ ଆନ୍। ତ ଇନ ତିନି ବହେନ୍ ଅଛନ୍, ବାକି ବଡ଼ ନାନୀ ନାଇନ। ଆଉ କାଣା କହେମା କହୁନ୍, ମିସ୍ ତ ଲାଗୁଛି ବହୁତଟେ, ମାନେ ଆମେ ବି ବହୁତଟେ ମିସ୍ କରୁଛୁଁ ତାହାକୁ। ବାକି ସେ କେବେ ବି ଦଶହରା ମାସେ ନାଇଁ ଆଉଥି, ଆଉ ସେ କିନି ତାକର୍ ଝିକେ ବଟଉଥିଲେ ଆଉ ପଛେକା ଆସୁଥିଲେ। ତ ଇନ କିନି ଚାଉଲ୍ ବରା ନାନୀ କହିଲେ କି ତୁମେ ବାକି କବାର୍ କରରେ, ଦିଆ ନିଆଟା, ମାନେ ତାହାକୁ କିନି ନାସ୍ତାଟା ସେ ବନେଇ ଦେସନ୍, ବାକି ଦିଆ ନିଆଟା ତମେ କର କହେସନ୍। ତ ଆମେ ଇନ କିନି ଦିଆ ନିଆ କର୍ମୁ। ଚାଉଲ୍ ବରା ବନା ହେଇଛି, ତ ଚଟନି ମୁଇଁ ଇନ ବାଟୁଛେଁ। ଦେଖୁନ୍, ଇଟା ଚାଉଲ୍ ବରା ବହୁତ ଟେଷ୍ଟି ଟେଷ୍ଟି। ଆଉ ଆଜକାଲ୍ କାଣା ହଉଛେ ନା, ବହୁତ ମହଙ୍ଗା ହେଇଗଲାନ ସବୁ ଜିନିଷ୍। ଯେନ୍ତା କି ଦେଖ, ଚାଉଲ୍ ବରା ବି ଏତ୍କି ଲୋକର୍ ଭିଡ଼୍ ଥି ଯଦି ଆନବ ଘିନିକରି ବେଲେ କାହାକେ ହେବା କାହାକେ ନେଇ। ଆଉ ମନ୍ ଇଚ୍ଛା ଯେନ୍ତା ଖାଏମି କହେବ ହେନ୍ତା ଖାଇ ନାଇଁ ହୁଏ। ଘିନୁଆ ଦରବ କେତେ ଖାଏବ ଖାଇକରି? ଆଉ ବାହାରର୍ ଛାନଲାଟା ଯେନ୍ତା ହେଲେ ଟିକେ ତେଲ୍ ଫେଲ୍ର ପ୍ରୋବ୍ଲେମ୍ ଥିସି ଆଉ ପେଟ୍ ବି ଟିକେ ଗଡ଼ବଡ଼ ହେଇଯାଏସି। ତ ଘରେ କିନି ହେଥିର୍ଲାଗି ଆମେ ବତରେଇ ଦେଇଥିଲୁ, ଯେନ୍ତା କି ଯିଏ ଯେତ୍କି ଖାଏମି ବେଲେ ବି ଖାଏବା ବଢ଼ିଆଁ। ଆଉ ହେନ୍ତା ମାନେ ଛଚଲ୍ ଗୁନ୍ଧଲ୍ ଖାଇ ପିଇକରି ମାନେ ଇଏ ହେବା କହିକିରି ଆମେ ଏଇଟା ଘରେ ନ ବନେଇ ପକାଲୁ। ଆଉ କାଏଲ୍କା ବନେଇଥିଲୁ ପକଡ଼ି, ଆଜକା ବନାଲୁ ଚାଉଲ୍ ବରା, ଆଉ ଦିନେ ଫିର୍ କାଁ କାଟା ବନେଇ ହେବା। ତ ହେନ୍ତା ଯେତ୍କି ଦିନ ସେମାନେ ରହେବେ ସେତ୍କି ଦିନ ଏକା ଆମେ ଏନ୍ତା ଗୁର୍ଦୁ ଲେଖା ଯେନ୍ତା ନାସ୍ତା ହେବା ହେନ୍ତା ବନାମୁ। ତ ନାନୀ ନିହେ ଆସନ୍ ବୋଧେ ଲେଖି ଲାଗୁଛି ଇ ଟାଇମ୍ରେ। ଗାଧି କରି ସବୁ ଘର୍ ଦୁଆର୍ ପୁଛା ପୁଛି କରି କୁରା କରି ଗାଧବ ବେଲେ ବେଲ୍ ହେଇଯାଏସି। କ୍ରୀଷ୍ଣାକେ ବି ମୁଇଁ ଖୁଆଲି ପିଆଲି, ତାପରେ ଯାଇକିରି ଆଇଛେଁ। ତ ଏଇଟା ବାଢ଼ି ଦେଇଛେ ନାସ୍ତା ଦେଖୁନ୍। ଆଉ ଚାଉଲ୍ ବରା ବହୁତ ବଢ଼ିଆ ବନିଥିଲା, ତାର୍ ସାଙ୍ଗେ ଚନା ଝୋଲ୍ ବନେଇଥିଲେ ବେଶୀ ଭଲ୍ ଲାଗିତା, ବାକି ଚନା ଝୋଲ୍ ନାଇଁ ବନେଇ। ଆଉ ମେଘା ଆମର୍ ବନେଇଥିଲେ ଚଟନି, ତେତେଲ୍ ଚଟନି। ଆଉ ଏଇଟା ଆମେ ସେ ପାତଲଘଣ୍ଟା, ଲେସୁନ୍, ଅଦା ଦେଇକରି, ମିର୍ଚା ଦେଇକରି ହେନ୍ତା ଚଟନି ବନେଇ ଦେଇଥିଲୁ। ଆଉ ଏଇଟା ସମସ୍ତେ ବସିଛନ୍ ଖାଇବାର୍ ଲାଗି। ତ ଚେୟାରରେ ବସିଛନ୍ ଦାଦା, ସେ ତଲେ ଟିକେ ବସବାରଟା ତାହାକୁ ଟିକେ ପ୍ରୋବ୍ଲେମ୍ ହେସି, ତ ସେ ଚେୟାରରେ ବସିଛନ୍। ଆଉ ତାର୍ ପରେ ବସିଛନ୍ ମୋର୍ ଭଞ୍ଜା, ମାନେ କନେକ ବିରାର ଲବ ଭଞ୍ଜା। ତାର୍ ପରେ ମୋର୍ ଦେଢ଼ ଶାଶର ହଜବେଣ୍ଡ ଟାପରକେଲାର, ତ ସେ ଦାଦା। ତାର୍ ପରେ ମୋର୍ ପୁତୁରା, ଆଉ ଇଆଡ଼େ ବସିଛନ୍ ନିମାର ବାପା। ତ ବାସ୍ ସେମାନେ ନାସ୍ତା କରି କୁରା ପକାବେ, ଆଉ ତାର୍ ପରେ ଯାଇକିରି ଆମେ କର୍ମୁ ନାସ୍ତା, ନାନୀ ବି ଆସବେ। ତ ଏଇଟା ମୋର୍ ଗୁଟେ ପୁତୁରା ଦେଖୁନ୍ ସାନଟା, ଏଖେନ୍ ଯେନ୍ ଗଲେଟା, ତ ସେ ବି ବ୍ରସ୍ ନିହେ କରନ୍, ସେ ବି ବ୍ରସ୍ କରବେ। ଆଉ ଇଆଡ଼େ ମୋର୍ ମାନେ ମିଲି ଯେନ୍ କହେସନ୍ ମୋର୍ ଝିଆରୀ, ତାଙ୍କର୍ ହଜବେଣ୍ଡ ଆନ୍, ସିଆଡ଼େ ଯେନ୍ ସାଇଡ଼୍ରେ ବସିଛନ୍ ନିମା ବାପାର ସାଇଡ଼୍ରେ। ବାକି ମୁଇଁ ତାଙ୍କୁ କିନି ଆଘର୍ ରିସ୍ତାରେ ମୁଇଁ ତାଙ୍କୁ ମାମା କହେସିଁ। ଆଉ ପହେଲା କିନି ମାନେ ଯେତେବେଲେ ବିହା ନାଇଁ ହେଇଥି, ଆମେ ତାକର୍ ଘରକେ ଯାଉଥିଲୁ ଆଉଥିଲୁ। ଇହାଦେ ସିନେ ସେ ଜୁଏଇଁ ହେବେ ମୋର୍, ବାକି ସେ ଟାଇମ୍ରେ ମୁଇଁ ତାଙ୍କୁ ମାମା ମାମା କହିକିରି ଅଭ୍ୟାସ ହେଇଯାଇଛେ, ତ ମୁଇଁ ହେଥିର୍ଲାଗି ସେ ରିସ୍ତାକେ ହିଁ ରଖିଛେଁ ଆଉ ମୁଇଁ ସେଟାକେ ବଦଲେଇ ନାଇଁ ପାରବାର୍। ତ ଇନ କିନି ଇଟା ସେ ଝିଆରୀ ଆନ୍, ଯିଏକି ମୋର୍ ରିସ୍ତା କରେଇଥିଲେ, ଆଉ ଯେନ୍ ଏଖେନ୍ ତାଙ୍କର୍ ହଜବେଣ୍ଡ ବିଷୟରେ ବତାଲି ନା, ତ ସେମାନେ ଆନ୍। ତ ତାଙ୍କର୍ ଇଟା ବାହାରିଥିଲେ ଦୁହି ବହେନ୍ ଯିବାର୍ ଲାଗି ଦୁର୍ଗା ପୂଜା ଦେଖି, ମାନେ ଦର୍ଶନ କରି। ଦଶମୀ ଦିନ ଥିଲା କିନି ଆଜକା ବେଲେ ହେଟା ଦେଖି ଆମକୁ କହିଲେ। ଆଜ୍ ରାତି ଫିର୍ ଇନ ରାବଣ ପୋଡ଼ି ହେବା, ତ ସେଟା ବି ଆପଣମାନଙ୍କୁ ହେବା ବେଲେ ଯିମୁ ବେଲେ ଦେଖାମି କହୁନ୍। ତ ମୁଇଁ ତ ପ୍ରାୟ ନାଇଁ ଯିବାର୍ ଛୁଆ ଲାଗି, କାଁଜେ ବେଲେ ସେ ଦୁର୍ଛା ହଉଛି ପୁରା, ଯାହିଁ ହେଲେ ଉତରିକିରି ପଲେଇ ଯାଉଛି। ଆଜ୍ ଆମର୍ ଘରେ ଇନ, ଆମର୍ ଘରେ ମାନେ ଆଜ୍ ଆମର୍ ଇ ସରିଆନ ଏତେ ଭିଡ଼୍ ହେସନ୍, ଏତେ ଭିଡ଼୍ ହେସନ୍ ଯେ ନାଇଁ କହୁନ। ଲୋକ୍ ବାକ୍ ମାନେ ହଜିଗଲେ ବି ନାଇଁ ପ, ହେତ୍କିରି ଭିଡ଼୍ ହେସନ୍। ତ ହେଥିର୍ଲାଗି କିନି ମୁଇଁ କ୍ରୀଷ୍ଣା ସାଙ୍ଗେ ଆଉ ଯେଇ ନାଇଁ ପାରବାର୍ ନ କାହିଁ, ଆଉ ତାହାକେ ବି ମୁଇଁ ଯେଇ ନାଇଁ ଦେବାର୍, କାଁଜେ ସେ ଇଆଡ଼େ ସିଆଡ଼େ ଦୁର୍ଗା ପୂଜା ନିକେ ଯେନ୍ ଦୁର୍ଗା ମଣ୍ଡପ ଅଛି।
ସେନ୍କି ତାପନେ ଏକଲା ପଲେଇ ଯାଇଥିଲା ବେଲେ ସେନ କିନି ମାନେ ସଭେ ଯାଇଛନ୍ କହିକିରି ସେ ତାକେ ଆଉ ଧ୍ୟାନ ନାଇଁ ଦେଇ କେହି। ମୁଇଁ ଭାବୁଛେଁ ମେଘା ନ ଅଛି, ମେଘା କହୁଛନ୍ କି ନାଇଁ ନିମା ନ ଅଛି ବୋଲି, ଆର୍ ନିମା କହୁଛନ୍ କି ମେଘା ନ ଅଛି, ମାନେ ହେନ୍ତା ସେ କହୁଛେ ତାର୍ ନେ ଅଛି, ସେ କହୁଛେ ତାର୍ ନେ, ହେନ୍ତା କରି କରି ରେ ବା ମୋର୍ ଛୁଆଟା ପଲେଇ ଯାଇଥିଲା ସେ ମଣ୍ଡପ ନିକେ ଏକଲା। ଲୋକ୍ ବାକ୍ ଥିଲେ ସେନ, ଗାଡ଼ି ମଟର, ଏକଲା ପଲେଇ ଯାଇଥିଲା। ଆଉ ସେନ କାନ୍ଦଲା କେତନି କିତି, କାହାକେ ନାଇଁ ଦେଖି ପାଇଲା ବେଲକି। ତ ସେନ କିନି ଏନାଉନ୍ସ କର୍ମୁ କହୁଥିଲେ ତାହାକେ ନେଇକରି କାହାର୍ ଛୁଆ ଏ ବୋଲିକରି। ତ ମାନେ ହେନ୍ତା ବେଲେ ହେଥିର୍ଲାଗି କିନି ମତେ ଡର୍ ଲାଗିଗଲା। ମୁଇଁ କିନି ଭାବି ନାଇଥି କି ଛୁଆଟା ହେତ୍କି ଦୂର୍ ପଲେଇ ଯିବା ବୋଲି। ଆଉ କିନି ବହୁତ୍ ହେତ୍କି ଦିନ ମୁଇଁ ଆଉ ନାଇଁ ଯିବାର୍ ବାହାରବାର୍ ନାଇଁ କି ତାହାକେ ବି ମୋର୍ ଆଁଖ୍ନୁ କିନି ଉଛଲ୍ ହେଇକି ଦେବାର୍ ନାଇଁ। ତ ଦେଖୁନ୍, ଏଇଟା ଆମେ ରାତିର୍ ରନ୍ଧାବଢ଼ା କରି ପକାଲୁ। ରନ୍ଧାବଢ଼ା ବେଲେ କାଣା, ଆଲୁ ଭଜା କରିଥିଲୁ ଆଉ ରୁଟି ବି କର୍ମୁ ନିହେ କରୁ। ତାର୍ ଆଗରୁ ଇନ ରାମ, ଲକ୍ଷ୍ମଣ, ସୀତା, ରାବଣ ହେନ୍ତା ବନେଇକରି ମାନେ ସେ ରଥ ମାନକେ ଆନିକରି ଆଉଛନ୍। ତ ସେଇଟା ଏଇଟା ଦେଖବାର୍ ଲାଗି ବାହାରିଛୁଁ। ତ ଆପଣମାନଙ୍କୁ ମୁଇଁ ଇନ ଦେଖାମି। ତ ଯେନ୍ତାକି ଦେଖାଲି, ମୁଇଁ ଆଲୁ ଭଜା କରିଥିଲି ଆଉ ମୁଇଁ ଭଏସ୍ ଓଭର୍ ଦେଲା ବେଲକେ ଅଲଗା କିଛି ଟପିକ୍ରେ କହିଦେଲି, ତ ହେଥିର୍ଲାଗି ମୁଇଁ ସେ ଜିନିଷ୍କେ ଆଉ ବତେଇ ନାଇଁ ପାରିଲି ଆପଣମାନଙ୍କୁ। ତାର୍ ପରେ ଇନୁ ଦେଖିକରି ଗଲେ, ତାପରେ ଟିକେ ରୁଟି କାଁକାଟା ବନେଇଦେମୁ। ଆଉ ଆଜିର୍ ଦିନେ ଟିକେ ଆମର୍ ଇନ ଖାନା ପିନା ଲେଟ୍ ହେସି, କାଁଜେ ବୋଲେ ଦେଖି ତାକି ମାନେ ଯାଏସନ୍ ରାବଣ ପୋଡ଼ି ଦେଖିବେ, ଫିର୍ ବାହାରୁ ବି ମାନେ ପାଖର୍ ଆଖର୍ ଗାଁ ମାନଙ୍କର୍ନୁ ବି ବହୁତ ଲୋକ୍ ଆଏସନ୍ ଦେଖବାର୍ ଲାଗି। ତ ହେଥିର୍ଲାଗି ଆଜକା ଟିକେ ଲେଟ୍ ହେସି ଆଉ ସମସ୍ତେ ଲେଟ୍ରେ ଖାଏସନ୍। ତ ହେଥିର୍ଲାଗି ଆମେ ଆରାମସେ ବନାମୁ କହିକିରି କିନି ରୁଟିକେ ଅଟାକେ ଚିଟକି କରି ଥୁଇ ଦେଇଛୁଁ। ଇଆଡ଼େ ଦାଏଲ୍ ବି ଇନ କୁକର୍ରେ ବସାଲା ହେବା। ଦେଖୁନ୍, ଦାଏଲ୍କେ ବି ଭଜା ହଉଛି ଇଟା। ତ ଠିକ୍ ବସଉଥିଲି ମୁଇଁ, ଏଇନା ବଜା ଗଜା ଶୁଭଲା, ତ ମୁଇଁ ଇଟା ଦେଖି ପଲେଇ ଆସିଛେଁ ବାହାରି କରି। ଦେଖୁନ୍, ସମସ୍ତେ ଇନ ପୁରା ଘରି ଯାକର୍ ସବକର୍ ଘର୍ ମାନକେ ଲୋକ୍ ବାକ୍ ଅଛନ୍ କିନି ବୋଲେ ସମସ୍ତେ ବାଟ୍ ମୁହଁ ମାନକେ ବାହାରି ଥିସନ୍ ଦେଖବାର୍ ଲାଗି। ତ ଇନ ନାନୀ ମାନେ ତ ସମସ୍ତେ ଯାଇଥିଲେ ଦେଖିକେ। ତ ଏଇଟା ଆମେ ନାନୀ ଆଉ ମୁଇଁ ଘରେ ଥିଲୁ। ହାୟ ରେ ବା, ଇ ହାଇ ଲାଗି ବୋଲି କେତେଟା କଟ୍ ମାରଲିନ ଇ ମାନେ ଭଏସ୍ ଓଭର୍ ଥି ଯେ ନାଇଁ କହୁନ। ଠିକ୍ ଟାଇମ୍କେ ମୁଇଁ ଇଟା ଭଏସ୍ ଓଭର୍ ଦେସି କିନି, ଯେନ୍ ଟାଇମ୍କେ ମତେ ଝୁମରା ଲାଗୁଥିସି, ତ ହେଥିର୍ଲାଗି। ତ ଦେଖୁନ୍, ବହୁତ ଲୋକ୍ ଦେଖି ଦେଖି କରି ଆଉଛନ୍, ଇନ ଫଟକା ମାନେ ଫୁଟଉଛନ୍ ବହୁତଟେ। କ୍ରୀଷ୍ଣା ତ ବହୁତଟେ ଏନ୍ଜୟ କରୁଥିଲା, ମତେ ସତରକା କହୁଥାଏ, ମା ଦେଖ ଦେଖ ବୋଲିକରି। ତ ବାସ୍ ସେନ୍ତା ଛୁଆମାନଙ୍କର ଖୁସି ଥି ତ ସବୁଟା ଖୁସି ଏ, ଆଉ ବାକି ଜିନିଷ କାଣା ଅଛି ଦୁନିଆ ଥି? ତ ଦେଖୁନ୍, ଏଇଟା ରାବଣ ବନେଇକରି ତାଙ୍କୁ ବି ଇନ ଗାଡ଼ି ଥି ବୁଲାସନ୍, ଆଉ ରଥରେ ରାମ, ଲକ୍ଷ୍ମଣ, ସୀତା ତାଙ୍କୁ ବି ବୁଲାସନ୍। ତ ଇନ ମୁଇଁ ଆପଣମାନଙ୍କୁ ଦେଖାମି, ମାନେ ବହୁତ ବଢ଼ିଆ ସେ କରସନ୍ ସରିଆନ ଦଶହରା ପୂଜାଟା। ତ ବହୁତ ଲୋକର୍ ବହୁତ ଜାଗାନ ବହୁତ ଭଲ୍ ଭଲ୍ ସେ ହେସି, ଏନ୍ତା ନୁହେଁ କି ଖାଲି ସରିଆନ ହେସି। ବାକି ଆମର୍ ମୋର୍ ମା ଘର ଆଡ଼େ ଟିକେ କର୍ ମାନେ ଇଏ ହେସି, ଟିକେ ଭଲସେ ନାଇଁ ହେଇପାରେ ହେତେ। ତ ଦେଖୁନ୍, ଏଇଟା ମସ୍ତ ସଜେଇ ଦେଇଛନ୍। ଆଉ ଏନ୍ତା ଆପଣମାନେ ବତାବେ, ଆପଣମାନେ କେନ୍ତା କେନ୍ତା ଏନ୍ଜୟ କଲେ, ଆପଣମାନେ ବି ଦେଖି ତାକି ମାନେ ଯାଇଥିବେ। ଆଉ ସୋହେଲାର ବି ଦଶହରା ପୂଜା ବହୁତ ବଢ଼ିଆ ହେସି ନା, ମୁଇଁ ନାଇଁ ଜାନିଥି, ବାକି ଏଥର ଜାଣିଲି କି ବହୁତ ଭଲ୍ ହେସି କହିକିରି।
ଇଏ ମାଗୋ, ଏ ବେଲ ଗାଉଛି ରେ ଗୀତ। ହଁ, ଗାଇ ଦେ, ଚିକ୍ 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 ତା। ହଁ, ଏ ବେଲ। ଏ ମୋ।
ଇଟା ଦେଖୁନ୍, ସୃଷ୍ଟି ଆଉ ସିନା ଦୁହି ବହେନ୍। ଆଉ ଆପଣମାନେ ପଚରାସନ୍ କି ନି ସିନାର ଦିଦି କେନ୍ଟା ବୋଲିକରି, ତ ଇହାଦେ ଯେନ୍ ଜଷ୍ଟ ଗୁଟେ ଟୁକେଲ୍କେ ଦେଖିଲେ ମୋର୍ ପଛଆଡ଼େ, ସେମାନେ ହଉଛନ୍ ସିନାର ଦିଦି, ମାନେ ସୃଷ୍ଟି, ଆଉ ଏଇଟା ସିନା। ତ ଏଇଟା ମାହି କ୍ରୀଷ୍ଣା ସାଙ୍ଗେ ଟିକେ ନାଚ ଡେଗ କରୁଛନ୍। ତାପରେ ଏଇଟା ନାନୀ ଆଉ ମୁଇଁ ଭିଡ଼ିଓ ଟିକେ କରିଦଉଛେ ନାନୀର। ଦେଖୁନ୍, ଫଟୋ ଟିକେ ହେମା କହିଲେ ତ ବେଲେ ମୁଇଁ ସିଧା ଭିଡ଼ିଓ କରିଦେଲି। ଆଉ ତାପରେ ଏଇଟା ମୁଇଁ ପଲେଇ ଆସିଲି ନାନୀକେ କହେବାର୍ ଲାଗି ରୁଟି ବନାମା ଚାଲ ବୋଲି। ତ ଏଇଟା ନାନୀ କାଣା କାଣା କରୁଥିଲେ, ତ ମୁଇଁ ଗଲି ଆଉ ସିଧା ବେଲି ବସିଲି। ଆଉ ଟିକେ ଗଲା କି ମାନେ ମୋର୍ ଝିଆରୀ, ଯିଏ ଯାହାକୁ କି ମୁଇଁ ଝିଅ କହେସିଁ, ମାନେ ମୋର୍ ନାନାର ଦେରେନ୍ ହେବେ ସେମାନେ, ତ ତାଙ୍କର୍ ସେ ହିସାବରେ ମୁଇଁ ତାଙ୍କୁ ନାନା କହେସିଁ, ନାନା ମାନେ ଝିଅ କହେସିଁ। ତ ଇହାଦେ ନା କହେବାର୍, ବାକି ସେ ବି ମତେ କିଛି ନା କହନ୍ କି ମୁଇଁ ବି ତାହାକୁ କିଛି ନା କହେ, କି ସେ ଜୁହାର୍ ନା କରନ୍, ମୁଇଁ ଜୁହାର୍ ନା କରେ। ବାକି ସେ ରିସ୍ତାଟା ଆମର୍ ଦୂରର୍ ରିସ୍ତା ଏ, ବାକି ଇ ରିସ୍ତାଟା ପୁରା ନିଜର୍ ରିସ୍ତା ଏ। ଯେନ୍ତା କକା କହେସନ୍, ତାପରେ ମାନେ ମୋର୍ ଝିଆରୀ ଲାଗବେ ନା, ତ ହେଟା ଜହର୍ ନିଜର୍ ମାନେ ଅତି ନିଜର୍ଟା ରିସ୍ତାଟା ହେବା ସେଟା। ବାକି ମୋର୍ ନାନାର ଆଡ଼ୁ ସେଟା ଟିକେ ଦୂରର୍ ରିସ୍ତା ହେଇଯାଇଛେ। ବାକି ଫିର୍ ବି ପହେଲାରୁ କହି ଯାଉଥିବ ବୋଲେ ଟିକେ ଫଟ୍ ସେ ମୁହୁଁଥୁ ନା ବାହାରେ କିନି କହେବାର୍ଟା। ତ।
ତ ହେଥିର୍ଲାଗି ତ ଇନ ତାପରେ ରୁଟିକେ ବେଲି ଦଉଛନ୍, ମୁଇଁ ଇନ ରୁଟିକେ ସେଙ୍କି ଦଉଛେଁ। ଆଉ ଠିକ୍ ଇଟା କରି ସାରତେ ସାରିନ ଆମେ ଖାଇବାର୍ ପିଇବାର୍କେ ବି ଦେଇ ଦୁଆ ଦେମୁ। ତ ଏନ୍ତା ଆଜିର୍ ଦିନେ, ବାକି କାଏଲ୍ ତ ସମସ୍ତେ ପଲାବେ, ସମସ୍ତେ ବେଲେ ମୋର୍ ଝିଆରୀ ମାନେ ସଭେ ପଲାବେ, ଆଉ ନାନୀ ମାନେ ଫିର୍ ଦିନେ ବେଲେ ରହିକିରି ଫିର୍ ପଲାବେ। ତ ହେନ୍ତା ତ ବସ୍ ଇଟା ଥିଲା ଆମର୍ ଖାନା ପିନା। ଆଉ କାଣା କହେମି, ତାପରେ ଭିଡ଼ିଓକେ ଏଣ୍ଡ ବି କର୍ମା।
କ୍ରୀଷ୍ଣା, ଆମର ବ୍ରଶ ଇନ ଅଛି, କରସି। କେନ ଥୋଇଦେଲି ସିନେ ଲୋ ମୁଇଁ?
ତୁମେ ଜାନବ କେନେ ରଖିଥିଲ କାଲକି?
ହେ ଲୋ, ଇ ବ୍ରଶ କଲା ଠାନେ।
ତ କାଣା ହେଲା? ଇନ।
ହଁ, ଠିକ୍ ଅଛି, ସେ ବେଗ୍ ଅଛି।
ତୁମେ ରଖିଛ କେ ଇନେ?
ମୁଇଁ ହଁ ବେଲେ କାକାଟା ମାଖିଥିମି ବେଲେ ରଖିଦେଇଥିମି।
ଆଜି ନାନୀ ପଲେଇ ଯିବେ ନା?
ହଁ, ସେ ଗୌରବ କେତେବେଲେ ଯାଏସି ପଚରା।
କିଏ ଜାନେ, ମୁଇଁ ତ ନାଇଁ ଜାନବାର୍। ଦାଦାକେ ପଚରାବ।
ଇ କାଣା ଇଏ କରୁଛୁ, ଭିଡିଓ କରୁଛୁ? କର, କର, କର। ଏଇଠି ସେଟା କୋଲଗେଟ୍।
ଆରେ କାଞ୍ଜେ କୋଲଗେଟ୍ ଇନ ଅଛି। ସାବୁନ ସରିଗଲା ଭାଇ, ସରିଗଲା।
କି ଲୋକ ମାଖି।
ତ ଇନ ଦେଖୁନ୍, ନାନୀ ମାନେ ଇଟା ବ୍ରଶ କରୁଛନ୍ ଆଉ ଇଟା ଗାଧବାର୍ ଲାଗି ରେଡି ହେଲେନ। ଗୁଟେ ନାନୀ ଆଜକା ପଲାବେ, ଯେନ୍ଟା କି କହେଲି, ଆଉ ସେ ନାନୀ ଜଲ୍ଦି କରି ଇଟା ଗାଧି ଗୁଧା ପକାସିଁ ଲୋ, ରେଡି ହେମି ବୋଲଛନ୍।
ତ ଇହାଦେ ଆପଣମାନେ ଯେନ୍ ଭିଡ଼ିଓଟା ଦେଖିଲେ ନାଇଁ କେଁ, ପରଦିନର ଭିଡ଼ିଓ ଥିଲା। ଆଉ ବେଶୀ କିଛି ତ ମୁଇଁ ଭିଡ଼ିଓ କରି ନାଇଁ ପାରବାର୍, କାଏଁଯେ ବେଲେ ଦେଖ, ଏତ୍କି ବି ଲୋକ୍ ଭିତରେ ଏତ୍କି ବି ଭିଡ଼ିଓ କରୁଛେ ନା, ବହୁତ ବଡ଼େ, କେତେ କବାର୍ କମ୍। ଘରେ ଲୋକ୍ ବାକ୍ ଥିଲେ ଆପଣମାନେ ତ ଜାନିଛନ୍। ତ ହେତ୍କି ଭିତରେ ବି ଆମେ ଏଇଟା ଟିକେ ମିକେ ଭିଡ଼ିଓ କରି ପକଉଛୁଁ, ଆଉ ଏଡ଼ିଟିଂ ବି କରିକିରି ଦେଇ ଦଉଛୁଁ, କାଏଁଯେ ବେଲେ ହେନ୍ତା ଟାଇମ୍ ବହରାବାର୍ କେ ପଡ଼୍ସି। ଏକଲା ଥିଲେ ପଛେ ଦେଖ ଟାଇମ୍ ନାଇଁ ହୁଏ, ବାକି ଗୁହଡ଼େଇ ଥିଲେ ଦେଖ ଆମେ ଆରାମସେ ଡେଲି ମୁଇଁ ଭିଡ଼ିଓ ଦେଇ ପାରୁଛେଁ। କାଏଁଯେ ବେଲେ ମୋର୍ ଦେଢ଼ ଶାଶ୍ ମାନେ କିନି, ମାନେ କେହି ବି ବସିକରି ନାଇଁ ଖାନ୍, ସମସ୍ତେ ଟିକେ ଇଆଡ଼୍ ସିଆଡ଼୍ କରି ଲାଗସନ୍। ତ ହେଥିର୍ଲାଗି ମତେ କହେସନ୍ ବି କି ଯା ତୁଇ ଯଦି କିଛି କରବୁ ବେଲେ ଆମେ କରିଦଉଛୁଁ ବୋଲିକରି, ମାନେ ହେତ୍କି ସପୋର୍ଟିଭ୍ ଆନ୍ ସମସ୍ତେ। ତ ହେଇଟା ତ ଆଜ୍ ଗୁଟେ ନାନୀ ପଲେଇ ଯିବେ, ଆଉ ଦୁଇଟା ନାନୀ ବୋଧେ କାଏଲ୍କା ଯିବେ। ତ ତାପରେ ଫେର୍ ଘର୍ ଛିନା ହେଇଯିବା, ଭଲ୍ ନାଇଁ ଲାଗେ ଘାଏକେ। ଦେଖ, ମୋର୍ ଝିଆରୀ ମାନେ ବି ପଲେଇ ଗଲେ, ମୁଇଁ ଭିଡ଼ିଓ ଆଉ ନାଇଁ କରିନ ଗଲା ବେଲ, ମୋବାଇଲରେ ଚାର୍ଜ ନାଇଁ ଥାଇ ତ ବେଲେ ହେଥିର୍ଲାଗି। ତ ମୋର୍ ଝିଆରୀ ମାନେ ବି କାଏଲ୍କା, କାଏଲ୍, ହଁ, ମୋର୍ ଝିଆରୀ, ହଁ, କାଏଲ୍ ତ ମୋର୍ ଝିଆରୀ ମାନେ କାଏଲ୍ ଗଲେ। ଆଉ ଆଜକା ଗୁଟେ ନାନୀ ଯିବେ, ଆଉ ମୋର୍ ଭାଞ୍ଜି ଗୁଟେ ବି ପଲାଲେନ, ମୋର୍ ଭଞ୍ଜା ଗୁଟେ ବି ପଲାଲେନ, ମାନେ ପ୍ରାୟ ଲୋକ୍ ପଲେଇ ଗଲେନ। ଯେତ୍କି ଥିଲୁ କିନି ଆମେ ସମସ୍ତେ 25 ଲୋକ୍ ଥିଲୁ, 23, 23 ନାଇଁ ନି, 25 ଲୋକ୍ ପୁରା ଥିଲୁ ସମସ୍ତେ ହେଇକରି। ତ ପୁରା ଅଧା ଲୋକ୍ ପଲେଇ ଗଲେନ, ଅଧା ତ ଏତକା ପଲେଇ ଗଲେନ, ଆଉ ଅଧା ତ କମ୍ ଅଛନ୍। ତ ଆଜକା ନାନୀ ପଲାବେ, କାଏଲ୍କା ଦୁହି ନାନୀ ପଲାଲେ ପୁରା ଘର୍ ଛିନା ଏ, ତାପରେ ଆଉ କେହି ନାଇଁ ଯେନ୍ତା କି ସେନ୍ତା। ତ ହେଇଟା ଦଶହରା ମାସଟା କିନି ବହୁତ ମଜା ଲାଗ୍ସି, ଆଉ ସମସ୍ତେ ଆଏସନ୍ ଯିସନ୍ ବେଲେ ବହୁତ ଏନ୍ଜୟ ବି ଲାଗ୍ସି। ଆମର୍ ଇନ ବଢ଼ିଆ ହେସି ବି। ଆଉ ଆମର୍ ଗାଁ ମାନକେ କାଣା, ଆମର୍ ଗାଁ ମାନକେ ପାଖ୍କେ ଯିବ ଦେଖବାର୍ ଲାଗି, ଆଉ ହେଟା ବି ଦେଖିଗଲେ ଯିବ ଦେଖି, ନାଇଁ ହେଲେ ନାଇଁ ବି ଯ, ହେନ୍ତା ଏ। ତ ବାକି ମା ଘର୍ ଗଲେ ଦଶହରା ମାସ୍ ନାଇଁ ଥିଲେ ବି ତିହାର୍ ବାହାରେ ବାଗିରେ। ତ ବାସ୍ ଏଇଟା। ଆଉ ମୋର୍ ମା ଆଏବା ପର୍ ଅପେର୍ ଦିନେ ଆଏବା, ମାନେ 29 ତାରିଖ। ତ 30 ତାରିଖ ଯିମୁ। ତ ବାସ୍ ସେନୁ ଫେର୍ ମୋର୍ ମା ଘରର୍ ଭିଡ଼ିଓ ଆପଣମାନଙ୍କୁ ଦେଖବାର୍ କେ ମିଲବା। ଆପଣମାନେ ବହୁତ ପସନ୍ଦ କରସନ୍ ମା ଘରର୍ ଭିଡ଼ିଓ। ତ ବାସ୍ ସେନ୍କେ ଗଲା ପରେ ମୁଇଁ ହେନର୍ ଭିଡ଼ିଓ ମାନେ ବି ଦେବାର୍ କେ ଚେଷ୍ଟା କରମି। ଆଉ ବହୁତ ସାରା ଜାଗା ଯିବାର ଅଛି ମତେ ସେନ୍କେ ଯାଇକରି, ମୋର୍ ମାମୁଁ ଘର୍, ଫିର୍ ମୋର୍ ନାନା ଘର୍, ତ ବହୁତ ସାରା ମାନେ ବୁଲବାର୍ ଅଛି ଏଥର ଗଲେ। ଦେଖୁନ୍, ସବୁ କିଛି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ଆଜକା ଇଟା ସକାଲୁ ଉଠଲି କି, ମାନେ ବନ୍ଧା ବୁନ୍ଧି କରିକିରି, ମଜା ଧୁଆ କରିକିରି, ଆଉ ସବେ ମିଶି ମୁଶା କରି ସବୁ କରିଛୁଁ। ତ ସବୁ କରିକିରି ତାପରେ ଛତ୍ କିନି ବହୁତ କେଚରା ହେଇଥିଲା, ତ ସବେ ମାଇ ପିଲା ଯାଇଥିଲୁ ଛତ୍ ସଫା କରବାର୍ ଲାଗି। ତ ସେନୁ ଛତ୍ କି ସଫା କରି ଆଇଲି, ତାପରେ କ୍ରୀଷ୍ଣା ଗଗ କରିଦେଲା, ତାପରେ ଆଇଲି ତାହାକେ ସଫାସଫି କରିକିରି, ତାପରେ ନାନୀ ମାନେ ଗାଧଉଛନ୍ ଇହାଦେ। ତ ମୁଇଁ ଯାଉଛେଁ, ମୁଇଁ ଭାବଲି ଭିଡ଼ିଓ ଟିକେ ଏଡିଟିଂ କରି ପକାସି, କାଏଁଯେ ବହୁତ ଲେଟ୍ ହେଇଯାଇସି ଏନ୍ତା କରି କରିକିରି। 2 ବଜେ ଭାବୁଛେଁ ଦେମି ବୋଲି, ବାକି ଯେତେବେଲେ ବି ଦେମି, ହେନ୍ତା ନାଇଁ କି ଦିନ ଭର୍ ଥି ଖାଲି 2 ବଜେ ହିଁ ଦେବି। ମୋର୍ ଟାଇମିଂ ଚେଞ୍ଜ କରବାର୍ କେ ପଡ଼ବା ମତେ, କାଏଁଯେ ଦେଖ, ଟାଇମିଂ ଥି କରମି କି ନି ବୋଲେ ମୁଇଁ କିଛି ବି କରି ନାଇଁ ପାରବାର୍। ତ ଏନ୍ତା ଯେତେବେଲେ ହେଲେ ଦିନ ଭର୍ ଥି ଥରେ ଆସବା ଭିଡ଼ିଓ, ହେତ୍କି ଖାଲି ଆପଣମାନେ ଜାନିଥଉନ୍। ଆପଣମାନେ ଯଦି ଯେନ୍ ଦିନ ମୁଇଁ ନାଇଁ ବି ଦେମି ଭିଡ଼ିଓ କିନି, ସେଦିନ ମୁଇଁ ଆପଣମାନଙ୍କୁ ବତେଇଦେମି କି ଆଜ୍ ଭିଡ଼ିଓ ନାଇଁ ଆସେ ବୋଲି। ତ ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କର୍ମା। ଆଉ ବି ଭିଡ଼ିଓ ଆସବା ଦୁଇ ତିନିଟା ମା ଘର, ଶାଶୁ ଘରର୍, ତ ସେଟା ବି ଏନ୍ଜୟ କରବେ। ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।